ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗଣେଶାୟ ନମଃ। ଗୋବିନ୍ଦ। ଓଁ ଶ୍ରୀମଦ୍ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ, ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୁତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ, ଦ୍ରୋଣ କୁମର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ। କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶିବ ବୋଇଲା। ମରଣେ ନ ଡରି ରାଜନ, ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି ବ୍ୟାସ କୁମର ମୁଖ ଶୁଣି। ଛାଡ଼ିଣ ସର୍ବ ଅଙ୍ଗ ହେଳେ ସେ ଜୀବ ଜ୍ଞାନ ତତ୍ତ୍ୱ ବଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ, ଗୋବିନ୍ଦ ପଶିଲା ଶରଣ। ଗଙ୍ଗାରେ ପଶିଲା ଶରଣ, ଗଙ୍ଗାରେ ଛାଡ଼ି ନିଜ ପ୍ରାଣ, ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ପନ୍ତି ଯେ ନୀତି ହୃଦୟରେ ଚିନ୍ତନ୍ତି। କୃଷ୍ଣର କଥା ମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ଜାତ ଯେ ସ୍ମରନ୍ତି, ସର୍ବଦା ପାଦ ଯେ ସ୍ମରନ୍ତି, ମରଣେ କିବା ତାଙ୍କ ଭୀତି। ସେ ରାଜା ଯେତେ ଦିନ ଥିଲା, ତା ରାଜ୍ୟେ କଳି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳି ସଂସାରେ, କଳି ଏ ସଂସାରେ ପ୍ରବେଶ। ସେ ରାଜା ସାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ଏ କଳି ଯୁଗ ଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତୟେ, ସେ ଫଳ ଏ ଦେହେ ଭୁଞ୍ଜଏ, ଇତର ଚିନ୍ତା ନ ଲାଗଏ। ଏହା ବିଚାରି ନିଜ ଚିତ୍ତେ ନ ମାରି ରଖିଲେ ଆୟତେ। ଯେ କଳି ଧାରେ ଭୟ କରି ସ୍ୱଭାବେ ଆଧାରେ ବିହରି। ନିରତେ ଅପ୍ରମତ୍ତ ହୋଏ ସଂହାର ସିଂହର ପ୍ରାୟ ବିକ୍ରମଏ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣ ଗାଥା ଯହିଁ ପ୍ରକାଶେ କୃଷ୍ଣ କଥା। ପ୍ରସଙ୍ଗେ କହିଲଇଁ ଏବେ ତେଣୁ ପୁଛିଲେ ପ୍ରିୟ ଭାବେ। କୃଷ୍ଣର ଗୁଣ କୃଷ୍ଣର ଯେତେ ଗୁଣ ଗାଥା, ସେ ସାଧୁ ଜନ ମଧ୍ୟେ କଥା। ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତେ। ଗୋବିନ୍ଦ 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 ତଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ରବ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ରବ। ସୁତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ। କର ପ୍ରସାରୀ ଜଣେ ଜଣ ସୁତଙ୍କୁ କରନ୍ତି କଲ୍ୟାଣ। ଋଷି ଉବାଚ, ହେ ସୁତ ସାଧୁ ତୁମ୍ଭ ଦେହି, ଚିର ଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି, ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ, ତୋର ବଦନୁ କର୍ଣ୍ଣେ ପାନ। କରି ବଞ୍ଚିଲୁ ଦିନା କେତେ, ସୁସାଧୁ ସଙ୍ଗର ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ, ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି, ପଥୁକା ଯେହ୍ନେ ପଥ ଶ୍ରମୀ। ତୁ ଯେ ଆମ୍ଭର ଶ୍ରମ ଜାଣି, କୃଷ୍ଣ ଅମୃତ କଥା ବାଣୀ ପାନେ କରାଇ ଶ୍ରୁତି ମାର୍ଗେ, ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ, ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ। ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ, କେ ତୁଲ୍ୟ କରିବ ପ୍ରତୀକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ, ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ, ଏତୁ ଅଧିକ ଏକି ଜଗତେ। କୃଷ୍ଣ କଥାରେ ରସ ଯେତେ, ତାହା ଆସ୍ୱାଦି ଶୁଦ୍ଧ ଚିତେ। କେ ବା ରସଜ୍ଞ ତାହା ତେଜେ, କର୍ଣ୍ଣ ଜିହ୍ୱାର ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଏ। ଭବ ବିରଞ୍ଚି ଯାର ଅନ୍ତ, ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ଜନଙ୍କ ଶରଣ ଯାହାର ଅଭୟ ଚରଣ, ସେ କୃଷ୍ଣ ତାହାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲଭିଲା ମଧୁକର ପ୍ରାୟେ, ଭୋ ମୁନି କର ତୁ ସଦୟେ। କହ ଗୋବିନ୍ଦ ରସ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ, ଭକତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ସଜ ଭୃଙ୍ଗ ଯେ ସନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ, ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବ ଭୟ ତେଜେ, ହରିଚରଣ ଭାବେ ଭଜେ। ତାର ଚରିତ ଯୋଗ ସାର, ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁତ, ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗେ, ତୁମ୍ଭେ ସହଜ ମହାଭାଗେ। ଶୁଣି କହନ୍ତି ସୁତ ମୁନି, ବିପ୍ରଙ୍କ ଭାବେ ଭାବ ଘେନି। ସୁତ ଉବାଚ ବୋଲନ୍ତି, ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ବିଳମ ଜନ୍ମ ମୁଁ ଲଭିଲି, ସଦକୁଳ ମଧ୍ୟେ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଏ ଏ ତାର ସୁତ ଦୋଷ କାହିଁ? କୃଷ୍ଣର ନାମ ଯେ ଶୁଣ ଗୁଣନ୍ତି, ଯେ ବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କ ସମାନ ଅଛି କେବା? ସେ ହରି ସର୍ବ ଘଟେ ଥାଏ, ଶରଣ ରକ୍ଷଣ ବୋଲାଏ। ଅନନ୍ତ ଶକ୍ତି ଯେ ଅନନ୍ତ, ମହାନ୍ତ ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ବେଦ ବ୍ରହ୍ମାଦି ଦେବ ଋଷି ଯେତେ, ଯାଅ ଅନୁରୋଧେ ବେଦ ପଥେ। ଯୋଗ ସମାଧି ତପେ ଚିନ୍ତି, ସେ ଲକ୍ଷ୍ମୀ ପୁଣ ସେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି, ଯାର ଚରଣେ ଚିତ୍ତ ବଡ଼ି। ନିତ୍ୟ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରୂପି ପାଦ ମୂଳେ। କୃଷ୍ଣର ପାଦ ପଦ୍ମଗନ୍ଧେ, ଭୃଙ୍ଗ ଯେ ଶନେ ମକରନ୍ଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳି ସରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପ ଭଲେ। ଯାହାର ପାଦ ନଖ ଲାଗେ, ସ୍ୱଭାବେ ଗଙ୍ଗା ସୌଭାଗେ। ସେ କି ପଦାର୍ଥ ଏ ଜଗତେ, ଚିନ୍ତି ନ ପାରେ ମୁନି ସନ୍ଥେ। ଏଣୁ ମୁକୁନ୍ଦ ନାମ ବିନେ ସଂସାର କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ। ଛାଡ଼ି ବିଶ୍ୱାସ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ ମନେ, ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ। ହେ ଆର୍ଯ୍ୟ ମଣ, ହେ ଆର୍ଯ୍ୟ, ହେ ଆର୍ଯ୍ୟ ମଣ ମୁନି ଯେତେ, ହେ ଆର୍ଯ୍ୟ ଗଣ ମୁନି ଯେତେ, ତୁମ୍ଭେ ଯେ ପଚାରିଲ ମତେ, କହିବି କୃଷ୍ଣର ମହିମା, ଯେ ଅବା ତାର ଗୁଣ ସୀମା। କେ ଅବା ପାରେ ମୁଖେ କହି, ଯେହ୍ନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ି ପାରେ ଯେତେ, ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ, ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମ କେବା ପାରେ। ଏବେ ହୋ ଶୁଣ ବିପ୍ରଜନେ, ହରିଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଯୋଗ ବନେ କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମା ନିବାସୀ ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି ପବନ ନବଦ୍ୱାରେ ରନ୍ଧି।
ଇନ୍ଦ୍ରିୟ ଗଣ ପ୍ରତ୍ୟାହାର, ଇନ୍ଦ୍ରିୟ ଗଣ ପ୍ରତ୍ୟାହାର, ଧ୍ୟାନ ଧାରଣା ନିର୍ବିକାରେ। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ, ଧ୍ୟାନ ଧାରଣା ନିରକରେ ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦେ, କରମଣ୍ଡଳ କୁରୁ ଭ୍ରୁରୁ ମଧ୍ୟେ, ମନ ପବନ ବ୍ରହ୍ମରନ୍ଧ୍ରେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମସୂତ, ଯୋଗ ନିଶ୍ଚଳ ବ୍ରହ୍ମଭୂତ, ତିନି ବିକାରୀ ଯେ ଅତୀତ, ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ କଟା ଭାର ଶିରେ, ପ୍ରକୀର୍ଣ୍ଣ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରଙ୍କୁ ଅନାଇ ତୁଷିତେ କଣ୍ଠ ଶୁଷ୍କ ହୋଇ। କଳ ଜଳ ମାଗିଲା ମହାରାଜା, ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି ଅତିଥି ପୂଜାରେ ପ୍ରସିଦ୍ଧି। ଅର୍ଘ୍ୟ ଶ୍ରୁନୃତ ସାଧୁବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ, ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣକେ ଆଚେତନ। ପ୍ରଚଣ୍ଡ କ୍ରୋଧେ ବାଳ କାଳ ବଳେ ମୃତ ଉଦଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା। ପଥ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ ନୟନେ ବୁଝି କିମ୍ପାଛନ୍ତି। କିବା ଏ ରାଜାଙ୍କ ଆଗତ ନିମିତ୍ତ କରି ଦୃଢ଼ ବ୍ରତ। ଏତେ ଅବଜ୍ଞାନର ଦେହେ କ୍ଷତ୍ରିୟ ଜନ୍ମ କେ ବାସ ହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଏମନ୍ତ ଗଲା ନରନାଥ, ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜ ନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି ତହିଁ, ବାଳକ ମୁଖୁ ଶୁଣି ତହିଁ ମନେ ଭାଲଇ କୋପ ବହେ। ସଂସାର ଧର୍ମ ଯେ ପାଳକ ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସତା ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟକୁ ବରି ଯୋଗ୍ୟରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଶପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଜାତ ଏ ଜଗତେ। ଯେ ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ବଲେ। ଦେଖ ମୋହର ବିପ୍ରଗଣ, ଏଥିର ଏଥି କରିବି ଏଥିର କାରଣ, କରିବି ଏଥିର କାରଣ। ଏମନ୍ତ ବାଳକକୁ କହି ରଙ୍ଗନୟନେ ରସ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ। ବୋଇଲେ ଧର୍ମ ବିଚାର, ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର।
ଆଜ ହୁଁ ଶପଥ ଦିବସେ, ତକ୍ଷକ ଆସି ମହାରୋଷେ, ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନହୁ। ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି? ଏମନ୍ତ ଶାପ ତାକୁ ଦେଇ ନୀଳା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖେ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ ନିଜାସନେ ଚାହିଁଲା ଉନ୍ନୀଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୂଜଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାହୁଁ କିସ ଅର୍ଥେ କି ପ୍ରାଣ ଶୋକ ଦେଲା ତୋତେ, କି ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଦେବ, ମତେ ଉଦ୍ଧାର ରାଧା ରବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପେ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ଅଳପ ପରା ବୋଇଲେ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଯୋଗାଏ। ଆଉ ଆଶ୍ଚର୍ଯ୍ୟ ଦେଶୀ ଦେଖ କଥା ଶୁଣିବ ମନ ଗରୁ ମନେ ଗରୁ ବ୍ୟଥା। ଅଳପ ଅପରାଧେ ଦେଖ ଅଧର୍ମ ବିହିଲୁ ବାଳକ। ଯାହାର ଭୁଜେ ଆଶ୍ରୟ କରି ଧର୍ମ ସମ୍ପଦ ସୁଖ ଶିରେ। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି, ସେ କି ପ୍ରହାରେ ଦ୍ରୋହ। ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଏ ଭାର୍ଯ୍ୟା ବଳ ଦର୍ପ ବହି। ପରୀକ୍ଷ ମେଷ ଯୂଥ ପ୍ରାୟେ ରୋକି ନ ଦିଶେ ଦିବେ ଚୋର ଭୟେ। ଧନ ହରିବେ ଅନ୍ୟାନ୍ୟ ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ନ ହିଂସିବେ, ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ, ଯିବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଦୁଇ ଦୂରତରେ ଦୁଇ ତରେ ଦୂରତରେ ପଶିବ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧ ଆଗମ ନିଗମ ପ୍ରସିଦ୍ଧ। କ୍ଷୁଧା ତୃଷାର ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାର ଶାନ୍ତି ତୁ ନ କଲୁ, ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୋହେ, ଅଶେଷ ଧର୍ମ ଦେହ ବହେ। ଏମନ୍ତ ବିଷ୍ଣୁଙ୍କୁ ସେ ଧ୍ୟାଏ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟ କଏ ବଳେ, ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୃଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ଓ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ସାପ ତାଡ଼ନ ଆଦିମାନ, କଲା ପ୍ରାଣୀକି ପ୍ରତିକୃତ, ନ କରେ ଯେ ତୋର ଭକତ। ତୋର ଭକତ ଯେ ଜନ, କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ସନ୍ନ୍ୟାସ କର୍ମ ମୋର, ଅତି ଅନ୍ୟାୟ କର୍ମ ମୋର। ମୁଁ କର୍ମହୀନ ଦୁରାଚାର, ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଚାରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚୟ ଲୋଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର, ବୋଲି ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକ ସାଧୁ ଯେତେ, କୋପ ନ ବଣେ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଦେଖ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୋଏ, ସମଦୃଷ୍ଟିରେ ଆତ୍ମା ଚିନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହିଁ ନୁହ ଅନ୍ୟଥା। ବୋଲଇ ତା ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ, ଯିବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ସେ ଉଦ୍ଧାର ରାଧା ଦବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ- ସ୍କନ୍ଧେ ବିପ୍ରଶାପଲମ୍ବनं ନାମ ଅଷ୍ଟାଦଶ ଅଧ୍ୟାୟ।